ଦର୍ଶକ ବନ୍ଧୁ, କ'ଣ ଆପଣଙ୍କର ମୋବାଇଲ ପୁରୁଣା ହୋଇଗଲାଣି କି? ଏବଂ ଯଦି ଆପଣ ଫାଇନାନ୍ସରେ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ ସବୁ ପ୍ରକାର ଫାଇନାନ୍ସ ମଧ୍ୟ ଆପଣଙ୍କର ଆଭେଲେବୁଲ୍ ଅଛି ଏବଂ ସବୁଥିପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ପାଲଟିଛି ସତ୍ୟ କମ୍ୟୁନିକେସନ୍। ବିଶେଷ ନଗରରେ ଉପସ୍ଥିତ ଅଛି ଏବଂ ଆମେ ସିଧାସଳଖ ଭାବେ ସେଇ ଦୋକାନୀଙ୍କଠୁ ପ୍ରତିକ୍ରିୟା ନେବା ଏବଂ ଯେଉଁ ହ୍ୟାପି କଷ୍ଟମର ମାନେ ଅଛନ୍ତି ସେମାନଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ରହିଛି ଉପହାର, କ'ଣ ରହିଛି ସମସ୍ତ ଉପଲବ୍ଧି ଏବଂ କ'ଣ କ'ଣ ସବୁ ଉପହାର ମିଳୁଛି ଏବଂ କେତେ ଖୁସି ଅଛନ୍ତି ସମସ୍ତ କଷ୍ଟମର। ଭାଇ, ସତ୍ୟ କମ୍ୟୁନିକେସନ୍ ବର୍ତ୍ତମାନ ଭିଏସ୍ଏସ୍ ନଗର ଗୋଟେ ବଡ଼ ନାଁ। ଆପଣମାନେ ଏତେ ଅଫର୍ ଦେଉଛନ୍ତି, କ'ଣ କେମିତି ଅଫର୍ ରହିଛି ଏବଂ ମୋବାଇଲ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି?
ପ୍ରଥମତଃ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର ଏ ଷ୍ଟୋର୍ ଦୀର୍ଘ ହେଇଗଲାଣି ପାଖାପାଖି 5-7 ବର୍ଷର ଷ୍ଟୋର୍। ବହୁତ ପୁରୁଣା କଷ୍ଟମର ବି ଆମର ଅଛନ୍ତି। ଯେଉଁମାନଙ୍କ ପାଇଁ ଏବେ ଯିଏ ନୂଆ ନୂଆ ଫୋନ୍ ନେଉଛନ୍ତି, ତାଙ୍କମାନଙ୍କ ପାଇଁ ବି ବହୁତ କିଛି ଅଫର୍ ଅଛି। ଫାର୍ଷ୍ଟ କଥା ହେଲା, 10,000 ଏବଭକୁ ଯିଏ ବି ପରଚେଜ୍ କରୁଛନ୍ତି, ଫୋନ୍ ହେଉ, ଯାହା ବି ପ୍ରଡ଼କ୍ଟ ହେଉ ଅଲଗା ବ୍ରାଣ୍ଡର, ସମସ୍ତଙ୍କ ପାଇଁ ଗିଫ୍ଟ ରହୁଛି। ଆଉ ଫାଇନାନ୍ସ, ଅଲ୍ ଫାଇନାନ୍ସ ଆମର ଆଭେଲେବୁଲ୍ ଅଛି ଆମ ଷ୍ଟୋରରେ।
ଫାଇନାନ୍ସ ଆଭେଲେବୁଲ୍ ଅଛି ଏବଂ ଯଦି ଜଣେ ଚାହିଁବ ଭୁବନେଶ୍ୱର ବାହାରୁ କିଏ ଯଦି ଫାଇନାନ୍ସ କରି ଚାହିଁବ, ତାହେଲେ କ'ଣ ସବୁ ପ୍ରୋସିଜର ରହିଛି?
ଆମର ସାମସଙ୍ଗ ଫାଇନାନ୍ସ ଅଛି, ଯିଏକି ପୁରା ଅଲ୍ ଓଭର ଇଣ୍ଡିଆ ସମସ୍ତଙ୍କର ଫାଇନାନ୍ସ ହେଇପାରିବ। ଆଉ ଦେନ୍ ବାଜାଜ ଫାଇନାନ୍ସ ଅଛି, ଟିଭିଏସ୍ ଫାଇନାନ୍ସ ଅଛି, ହୋମ୍ କ୍ରେଡ଼ିଟ୍ ବି ଅଛି। ଏମିତି ବିଭିନ୍ନ ପ୍ରକାର ଫାଇନାନ୍ସ ଅଛି ଆମର ଷ୍ଟୋରରେ। ଆଉ ଯିଏ ବି ଚାହିଁବେ ଆସିକି ପରଚେସ୍ କରିପାରିବେ।
ଜଣେ ଯଦି ଚାହିଁବ ଆପଣଙ୍କୁ କଣ୍ଟାକ୍ଟ କରିବାକୁ, କେମିତି ଆପଣଙ୍କ ପାଖକୁ ଆସିବ ଏବଂ କେମିତି କଣ୍ଟାକ୍ଟ କରିବ?
ରସୁଲଗଡ଼ ସ୍କୋୟାରରୁ ମଞ୍ଚେଶ୍ୱର ରୋଡ଼ ଅଛି, ଆସିକି ଭିଏସ୍ଏସ୍ ନଗର ମାର୍କେଟ, ଗଡ଼େଶ୍ୱର ହାଟ ମାର୍କେଟ ଉପରେ ହିଁ ଆମ ଷ୍ଟୋର।
କ'ଣ କ'ଣ ସବୁ ଅଫର୍ ଅଛି ଆପଣଙ୍କର? କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଅଫର୍ ଆରମ୍ଭ ହେଉଛି?
ଅଫର୍ ମେନଲି ଟାଇମ୍ ପିରିୟଡ଼ ତାର ରହୁଛି 21 ଜାନୁଆରୀରୁ ଫେବୃଆରୀ 5 ପର୍ଯ୍ୟନ୍ତ। ରିପବ୍ଲିକ୍ ଡେ ପାଇଁ ଆମର ସ୍ପେଶାଲ୍ ଅଫର୍ ଚାଲିଛି। 10,000ରୁ ଆବଭ୍ ଯେଉଁମାନେ ଫୋନ୍ ନେଉଛନ୍ତି, 20ଟା ଗିଫ୍ଟ ପର୍ଯ୍ୟନ୍ତ ଆମର ଗିଫ୍ଟ ରହୁଛି। ଯେମିତିକି ସ୍ମାର୍ଟ ୱାଚ୍ ଆସିବ, ଆଉ ନେକ୍ ବ୍ୟାଣ୍ଡ ଆସିବ, ତା ସହିତ ଇୟରବଡ଼୍ସ ରହୁଛି। ଆଉ ସାମସଙ୍ଗରେ କି ଆଇଫୋନ୍ରେ ଆପଣ ଦେଖିଥିବେ ଆଡ଼ାପ୍ଟର ସେଥିରେ ଦେଉନି, ଆପଣ ଆଡ଼ାପ୍ଟର ବି ସେଥିରେ ଫ୍ରି ପାଇପାରିବେ। ଆଉ ତା ସହିତ ଏକ୍ସଟ୍ରା ବି ରହୁଛି, ଆପଣଙ୍କ ମୋବାଇଲ କ୍ଲିନର୍ ଆସିବ, ମୋବାଇଲ ଆସେସୋରିଜ୍ ଯାହା ବି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ସେଇଟା ବି ଆମେ ଗିଫ୍ଟ ଦେଉଛୁ। ଯେଉଁଟାକି ଏଇଟା ରହିବ ଆପଣଙ୍କର ସେଲ୍ଫି ଷ୍ଟିକ୍ ଆସିବ, ବ୍ଲୁଟୁଥ୍ ସ୍ପିକର ଗୋଟେ ଆସିବ, ତା ସହିତ ମୋବାଇଲ ଷ୍ଟାଣ୍ଡ ବି ଗୋଟେ ଆସିବ। ଏମିତି 20ଟା ଗିଫ୍ଟ ଆପଣଙ୍କୁ ଫ୍ରିରେ ପାଇପାରିବେ।
ଜଣେ ଯଦି ଆସିବ, ଚାହିଁବ ଆପଣଙ୍କ ପାଖକୁ, କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ମୋବାଇଲ ଦେଇପାରିବେ?
10,000 ଆବଭ୍ ଯେତେ ଆପଣ ମୋବାଇଲ ନେଇପାରିବେ, ସବୁ ଆଭେଲେବୁଲ୍ ଅଛି।
ବିଶେଷ କରି ଆମେ ଦେଖିଥାଉ କି ଲୋକମାନେ ଫାଇନାନ୍ସ ନେବାକୁ ଅଧିକ ପସନ୍ଦ କରନ୍ତି, ତାହେଲେ ଫାଇନାନ୍ସକୁ ନେଇକି ଆପଣଙ୍କର କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି ଏବଂ କେମିତି କ'ଣ?
ଫାଇନାନ୍ସ ପାଇଁ କ୍ରାଇଟେରିଆ ହେଉଛି, ମିନିମମ୍ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍। ଯଦି ଆପଣ ଭୁବନେଶ୍ୱର ଆଡ୍ରେସ୍ରେ ହେଉଛି, ତାହେଲେ ଆପଣଙ୍କର ବଜାଜ, IDFC ଆଉ ଏନି ଅଦର ଫାଇନାନ୍ସ ବି ହେଇପାରିବ। ଯଦି ଆପଣ ଡିଷ୍ଟ୍ରିକ୍ଟ ବାହାରେ ରହୁଛି, ଭୁବନେଶ୍ୱର ବାହାରେ, ସେଇଟା ବି ଫାଇନାନ୍ସ ହେଇପାରିବ। ସେଇଟା ହୋମ୍ କ୍ରେଡ଼ିଟ୍ରେ ସେ ଫାଇନାନ୍ସ ହେଇପାରିବ। ତା ସହିତ ସାମସଙ୍ଗର DMI finance ବି ଆସୁଛି, ଯେଉଁଟାକି ଆମେ ଅଲ୍ ଓଭର ଓଡ଼ିଶା ଯେଉଁ ବି ଡକୁମେଣ୍ଟ ହେଉଛି ହଉ, ସେଇଟା ବି ହେଇପାରିବ। ଆଉ ମେନଲି ଆପଣଙ୍କର ନୋ କଷ୍ଟ EMI ବି ହେଇପାରିବ। ଯଦି ଆପଣଙ୍କର ସିବିଲ୍ ସ୍କୋର 750 ଆବଭ୍ ରହୁଛି, ତ ଆପଣ ଜିରୋ ଡାଉନ୍ ପେମେଣ୍ଟ ବି ଫୋନ୍ ନେଇପାରିବେ। ତା ସହିତ ଆମଙ୍କର ରହୁଛି କ୍ରେଡ଼ିଟ୍ କାର୍ଡ଼ ଅଫର୍, ଯେଉଁଟାକି ଆପଣ କ୍ୟାସବ୍ୟାକ୍ ବି ଅଫର୍ ପାଇପାରିବେ। ତା ସହିତ ନୋ କଷ୍ଟ EMI 6 month, 9 month, 12 month ପର୍ଯ୍ୟନ୍ତ ବି ନୋ କଷ୍ଟ EMI କରିପାରିବେ।
ଜଣେ ଯଦି ଚାହିଁବ ଆପଣଙ୍କ ପାଖକୁ କଣ୍ଟାକ୍ଟ କରିବାକୁ, ଆପଣଙ୍କ ଦୋକାନକୁ ଆସିବାକୁ, ତେବେ କେମିତି ଆପଣଙ୍କୁ କଣ୍ଟାକ୍ଟ କରିବ, କେମିତି ଆପଣଙ୍କ ପାଖକୁ ଆସିବ?
ଦେଖନ୍ତୁ, ଆପଣ ଆମର ଲୋକେସନଟା ରହୁଛି ଭିଏସ୍ଏସ୍ ନଗର, ଗଡ଼େଶ୍ୱର ମାର୍କେଟ, ପୁରା ମାର୍କେଟ ଉପରେ ଆମର ଷ୍ଟୋରଟା ରହୁଛି। ତାପରେ ଆମର କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ର ସ୍କ୍ରଲ୍ ହେଇକି ଆସିବ, ଆପଣ ସେଇଠି କଣ୍ଟାକ୍ଟ କରି ଆମକୁ ଆସିପାରିବେ ଆମ ଷ୍ଟୋରକୁ।
ଭାଇ, ସତ୍ୟ କମ୍ୟୁନିକେସନ ବର୍ତ୍ତମାନ ଗୋଟେ ବଡ଼ ନାଁ। ଆପଣ ଏଇ ଯେଉଁ ଅଫର୍ ଦେଉଛନ୍ତି, ଏ ଅଫର୍ ଦେବାର ଚିନ୍ତାଧାରା କେମିତି ଆସିଲା? କେମିତି ଭାବିଲେ ଆପଣ ଏ ଅଫର୍ ଦେବେ ବୋଲି?
ଏ ଅଫରଟା ଚିନ୍ତାଧାରା 26 ଜାନୁଆରୀ କି ଆଗରେ ରଖି ମୁଁ ଚାହିଁଲି ଯେ ମୋ କଷ୍ଟମରମାନଙ୍କୁ କିଛି କିଛି ଅଫର୍ ଦିଆଯାଉ। ଆଜିକାଲି ତ ଦୁନିଆରେ ଅନଲାଇନ୍ ବି ଅଫର୍ ଦେଉଛି। ଆମେ ସେଇକୁ ଚିନ୍ତା କରି ମୁଁ କହିଲି ମୋ କଷ୍ଟମରମାନଙ୍କୁ ମୁଁ କିଛି କିଛି ଅଫର୍ ଦିଏ।
ତ ଆପଣଙ୍କର କେତେ ଟଙ୍କାରୁ ମୋବାଇଲ ଜଣେ କିଣିପାରିବ ଏବଂ କେତେ ଅଫରରେ କ'ଣ କ'ଣ ସବୁ ଜିନିଷ, ମାନେ କେତେ?
ଆମର 10,000 ଉପରକୁ ଯିଏ ନେବ 20ଟା ଗିଫ୍ଟ ରହୁଛି।
10,000 ଉପରକୁ ଯିଏ ଯେକୌଣସି ଫୋନ୍ କିଣିବେ, ଆପଣ 20ଟା ଅଫର୍। ଫୋନ୍ ଯିଏ 20 ଟଙ୍କା ଉପରେ ଫୋନ୍ ନେଲା, ତାକୁ 10-12ଟା ଗିଫ୍ଟ ଦିଆହେଉଛି।
ଆଜି ଆମେ ଦେଖିବା କି ଆଜିର ଯୁବବର୍ଗ ମାନେ ସମସ୍ତେ ଟିକେ ଫାଇନାନ୍ସ ପ୍ରତି ଆକୃଷ୍ଟ ଅଛନ୍ତି। ଜଣେ ଯଦି ଆପଣଙ୍କ ପାଖରୁ ଫାଇନାନ୍ସ କରିବାକୁ ଆସିବ, ସେ କେମିତି ମୋବାଇଲ ନେବ ଆପଣଙ୍କଠୁ?
ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ଏ ତିନିଟା ଜିନିଷ ହେଲେ ଫାଇନାନ୍ସ ହେଇଯିବ। ଯେକୌଣସି ଏରିଆରୁ ଆସନ୍ତୁ, ହେଇପାରିବ।
କେତେ ସବୁ ପ୍ରକାର ମୋବାଇଲ ସେ ଫାଇନାନ୍ସ?
ସବୁ ଫାଇନାନ୍ସ ହେଇପାରିବ।
ଜଣେ ଯଦି ଆପଣ ଦୋକାନ ପାଖକୁ ଆସିବାକୁ ଚାହିଁବ, କେମିତି ଆସିବ ଆପଣଙ୍କ ଦୋକାନ ପାଖକୁ?
ଭିଏସ୍ ନଗର ଗଡ଼େଶ୍ୱର ମାନେ ମାରିଦେଲେ ଆସିପାରିବେ। ଆମର ସ୍କ୍ରିନ୍ରେ ବି ନମ୍ବର ଦିଆହେଇଛି, ସେଠି ଇଏ କରିକି କଲ୍ କରିକି ଆସିପାରିବେ।